ପିଲାମାନେ, ଆଜି ତମମାନଙ୍କ ପାଇଁ 2022 ମସିହାର ଆନୁଆଲ୍ HSC ଏକ୍ଜାମରେ ପଡ଼ିଥିବା ଟ୍ରାନ୍ସଲେସନ୍ ପ୍ୟାସେଜ୍। ଠିକ୍ ଅଛି। ଆମର ନିୟମ ଥିଲା କ'ଣ ନା ବାକ୍ୟ ଗୁଡ଼ିକୁ ଠିକ୍ ଭାବରେ ବୁଝିବା, ହଁ, ଆଉ କର୍ତ୍ତା କ୍ରିୟା ଚିହ୍ନିବା ଏବଂ ଶବ୍ଦ କେଉଁ କେଉଁ ଶବ୍ଦ ବ୍ୟବହାର କରିବା ଲଗେଇକି ଧୀରେ ସୁସ୍ଥେ କରିବା, ତରବର ହେବାନି। ଏଇ ହେଉଛି ନିୟମ। ଆଚ୍ଛା, ଏବେ ପଢ଼ିବା। ବସନ୍ତ ଋତୁରେ ପ୍ରକୃତି ଅତି ସୁନ୍ଦର ଦେଖାଯାଏ। ଏଇଟା କି ଭଳିଆ କଥାରେ ପିଲେ? ମନକୁ ମନ ବିଚାର କର। ଆଚ୍ଛା, ଆମେ ନାନା ରକମର ଫୁଲ ଦେଖିବାକୁ ପାଉ ବସନ୍ତ ଋତୁରେ, ବିଭିନ୍ନ ରଙ୍ଗର ପକ୍ଷୀ ଦେଖିବାକୁ ପାଉ, ଆକାଶ ମେଘମୁକ୍ତ ରହେ, ଦକ୍ଷିଣ ଦିଗରୁ ସୁଲୁସୁଲିଆ ବା ମୃଦୁ ପବନ ବହେ। ଇଏ ସବୁ କି ପ୍ରକାର କଥା ନା ଏଇ ବାକ୍ୟମାନଙ୍କରୁ ବୁଝା ପଡ଼ୁଛି ଇଏ ସବୁ ପ୍ରାକୃତିକ କଥା। ହଁ, ଏଇସବୁ ପ୍ରାକୃତିକ କଥାକୁ ଆମେ କ'ଣ କହନ୍ତି ଆମ ବ୍ୟାକରଣ ଭାଷାରେ ନା ଲଜ୍ ଅଫ୍ ନେଚର୍। କ'ଣ କହନ୍ତି ରେ ପିଲେ? ଲଜ୍ ଅଫ୍ ନେଚର୍ ଆମେ ପଢ଼ିଥିବା। Laws of nature, laws of nature. ଠିକ୍ ଅଛି। ଏଇ ଲଜ୍ ଅଫ୍ ନେଚର୍ ଯେଉଁଠି ପାଇବା ବାକ୍ୟ, ଆମେ ଆଖି ବୁଜା ସିମ୍ପଲ୍ ପ୍ରେଜେଣ୍ଟ ଲେଖିବା। ମନେ ରହିଲା? ଲଜ୍ ଅଫ୍ ନେଚର୍। ହଁ, ବାଘ ବଣରେ ରହେ, ହଁ, ବାଘ ଘାସ ଖାଏ ନାହିଁ, ଇତ୍ୟାଦି ଇତ୍ୟାଦି। ବାଘ ବଣରେ ରହେ, ଏଇଟା କ'ଣ ଗୋଟେ ପ୍ରାକୃତିକ ନିୟମ ନୁହେଁ କି? ଆଚ୍ଛା, ବସନ୍ତ ଶୀତ, ଶୀତ ପରେ ବସନ୍ତ ଆସେ, ପ୍ରାକୃତିକ ନିୟମ ନା ନୁହଁ? ଆଚ୍ଛା, ଆଉ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଇଏ କ'ଣ? ଏ ସବୁ ପ୍ରାକୃତିକ ନିୟମ। ଏଠି ବସନ୍ତ ଋତୁ କଥା ଦେଇଛି, ପୁରା ଆମେ ଭଲ ଭାବରେ ଜାଣିପାରିବା ଯେ ଇଏ ହେଉଛି ଲଜ୍ ଅଫ୍ ନେଚର୍। ତାହେଲେ ମୁଁ ଟିକିଏ ଏଠି ପିଲାଏ ଟିକିଏ ସମୟ ଦିଅ, ମୁଁ ମାନେ ସିମ୍ପଲ୍ ପ୍ରେଜେଣ୍ଟ କେଉଁ କେଉଁ ଜାଗାରେ ବ୍ୟବହାର ହୁଏ ଆମର ଆଜି ସାରିଦେବା, ତୁମର ଆଉ ଡର ରହିବନି। ଟିକିଏ ଟାଇମ୍ ଦିଅ। ଯେ ପ୍ରଥମ ନିୟମ ମନେ ରଖିଲେ ଲଜ୍ ଅଫ୍ ନେଚର୍, ଯେତେ ପ୍ରାକୃତିକ ନିୟମ ବିଷୟରେ ବାକ୍ୟ ଆସିବ ସବୁଗୁଡ଼ାକ ଆଖି ବୁଜା, କିଛି ଚିନ୍ତା କରିବାନି, ସିମ୍ପଲ୍ ପ୍ରେଜେଣ୍ଟ ଢଙ୍ଗରେ ଲେଖିବା। ହଁ, ସିମ୍ପଲ୍ ପ୍ରେଜେଣ୍ଟ କେମିତି ଆମେ ଆଉ ଟିକେ ପରେ ମୁଁ କହିବି। ଆଚ୍ଛା, ଖାଲି ନିୟମଟା ମନେ ରଖିବା। ତାହେଲେ ଲଜ୍ ଅଫ୍ ନେଚର୍ ଗଲା, ପ୍ରଥମ ନିୟମ ଗଲା ଲଜ୍ ଅଫ୍ ନେଚର୍। ଦ୍ୱିତୀୟ ନିୟମ କ'ଣ ତୁମେ ଜାଣିଛ? ହଁ, ହେବିଚୁଆଲ୍ ଆକ୍ସନ୍। କ'ଣ ରେ ପିଲେ? Habitual action. Habitual action ମାନେ ଅଭ୍ୟାସଗତ କାର୍ଯ୍ୟ ବା ଯେଉଁଗୁଡ଼ାକ ଆମେ ରେଗୁଲାରଲି ରୁଟିନ୍ ପରି କାମ କରନ୍ତି। ମୁଁ ଦିନ ଦିନ ସ୍କୁଲ ଯାଏ, ହଁ, ମୋ ସାଙ୍ଗ ମୋ ସହିତ ସ୍ୱାଭାବିକ ଯାଏ, ଏସବୁ ଦେଇଛି ଦେଖିବ ସପ୍ତମ ନା 37 ପୃଷ୍ଠା ଟାଇମ୍ ଆଣ୍ଡ ଟେନ୍ସ ଯେଉଁ ନବମ ଶ୍ରେଣୀରେ, ସେଠି ବି ତୁମେ ପାଇପାରିବ। ମୁଁ କହିଦେଉଛି, ତୁମେ ବି ବୁଝିପାରିବ। ଠିକ୍ ଅଛି। ଏଇ ହେବିଚୁଆଲ୍ ଆକ୍ସନ୍ ଯେଉଁଟା ରୁଟିନ୍ ଅନୁଯାୟୀ ଆମେ ଦୈନନ୍ଦିନ କରନ୍ତି, ଅଭ୍ୟାସଗତ ଭାବରେ କରନ୍ତି, ସେ ଯାହାର ବି ଅଭ୍ୟାସ ହଉ, ନିଜର ହଉ, ବାପାଙ୍କର ହଉ, ଭାଇର ହଉ, ରାମଶାମ ଦାମର ହଉ ବା ବାଘର ହଉ ବା ପଶୁପକ୍ଷୀ, ଯାହାର ବି ଅଭ୍ୟାସ ବା ପ୍ରକୃତିକି ବୁଝେଇବ, ଆମେ ସେଇ କାର୍ଯ୍ୟ ଗୁଡ଼ାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଢଙ୍ଗରେ ଲେଖିବା। ତାହେଲେ ଦୁଇଟା ପ୍ରକାର ନିୟମ ଗଲା। ଆଚ୍ଛା, ଆଉ ଗୋଟେ ଆସିଲା କ'ଣ? 3 ନମ୍ବର ନିୟମ କ'ଣ ନା ତମେ ଜାଣିଥିବ ପିଲେ, ସେଟାକୁ ଆମେ କହୁଛନ୍ତି କ'ଣ ନା present or permanent, present or permanent fact or state, fact or state, STATE। ବର୍ତ୍ତମାନର ଅବସ୍ଥା ବା ବର୍ତ୍ତମାନର ଘଟଣା, ସତ ଘଟଣା ବା ଅବସ୍ଥା, ପରମାନେଣ୍ଟଲି ସ୍ଥାୟୀ ଭାବରେ ଘଟଣା ବା ଅବସ୍ଥା। ଏଇ କଥାକୁ ଯଦି ଆମେ ବୁଝିଲେ ବାକ୍ୟରୁ ଏଇ ଅର୍ଥ ପ୍ରକାଶ କରୁଛି, ତାହେଲେ ବି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଢଙ୍ଗରେ ଆଖି ବୁଜା ଲେଖିବା। ଯେମିତି ମୁଁ ଏବେ କ୍ଷୁଧାର୍ତ, I am hungry, ସିଧା simple present. I am hungry B simple present, କାରଣ ଏମ୍ଟା ଏଠି ମେନ୍ ଭାର୍ବ ହେଇକି ବେସ୍ ଫର୍ମରେ ଅଛି, ନାଇଁ କି? ଆଚ୍ଛା, ତ I am hungry ବେସ୍ ଫର୍ମରେ ଅଛି, ମନେ ରଖ, V1ରେ ଅଛି, ତାର V2 ହେଉଛି କ'ଣ? ୱାଜ୍। ଆଚ୍ଛା, ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ଢଙ୍ଗରେ ଆମେ ଏଇ ବର୍ତ୍ତମାନର ଅବସ୍ଥା ବା ସ୍ଥାୟୀ ଅବସ୍ଥା ବା ବର୍ତ୍ତମାନର ଘଟଣା, ଫ୍ୟାକ୍ଟ, ଫ୍ୟାକ୍ଟ ମାନେ ସତ ଘଟଣା, ହଁ, କୁ ବେଳେ ଆମେ ବ୍ୟବହାର କରିବା। ଯେମିତିକି ଯେ Tibet is to north of India. ଦେଖିବ, ଉଦାହରଣ ଦେଇଛି 38 ପୃଷ୍ଠାରେ। ହଁ, ଭାରତର ଉତ୍ତରରେ ତିବ୍ବତ ଅବସ୍ଥିତ। ଏକୁ କ'ଣ କେହି ବଦଳେଇ ପାରିବ? ଇଏ ହେଉଛି ପରମାନେଣ୍ଟ, ଇଏ ହେଉଛି ପରମାନେଣ୍ଟ ଷ୍ଟେଟ୍ ବା ପରମାନେଣ୍ଟ ଫ୍ୟାକ୍ଟ। ଠିକ୍। I am hungry, ଇଏ ହେଲା ପ୍ରେଜେଣ୍ଟ ଷ୍ଟେଟ୍। ଠିକ୍ ଅଛି। ହଁ, ଆଚ୍ଛା, ତ ଇତ୍ୟାଦି ଇତ୍ୟାଦି। ଯେତେବେଳେ ଏଇ ବାକ୍ୟରେ ଏଇ ଅର୍ଥ ପ୍ରକାଶ କରିବ, ଆମେ ସିମ୍ପଲ୍ ପ୍ରେଜେଣ୍ଟ ଆଖି ବୁଜା ଲେଖିବା। ଆଉ କେଉଁଠି ପିଲେ ନା ଆଉ ଗୋଟେ ଥିଲା ରନିଂ କମେଣ୍ଟାରିଜ୍, ରନିଂ, ହଁ, ରନିଂ କମେଣ୍ଟାରିଜ୍ ପିଲେ, commentaries, TARIES, running commentary. Radio, ଟିଭିରେ ଶୁଣୁଥିବ, ଖେଳ ହେଉଛି, କ୍ରିକେଟ ଖେଳ ହେଉଛି, କ୍ରିକେଟ ଖେଳ ଚାଲୁଥିଲା ବେଳେ କମେଣ୍ଟାରୀଟା ଚାଲିଛି। ତେଣୁ ସେଇଭଳି ମାନେ ଚାଲୁଥିବା ବେଳେ, କାମଟା ଚାଲୁଥିଲା ବେଳେ ଯେଉଁ କମେଣ୍ଟାରୀ ଦିଆଯାଏ, ସେଇଗୁଡ଼ାକୁ ଆମେ କ'ଣ କରିବା ନା ସିମ୍ପଲ୍ ପ୍ରେଜେଣ୍ଟ ୱେରେ ବ୍ୟବହାର କରିବା। ହଁ, କମେଣ୍ଟାରୀ ଚାଲୁଛି, ସେଇ ସମୟରେ ଆକ୍ସନ୍ ଗୁଡ଼ାକ ବି ହେଉଛି। ଯେମିତିକି Rakesh kicks the ball to Ramesh. Rakesh Ramesh ପାଖକୁ ବଲ୍ଟା କିକ୍ କଲାବେଳେ, ମାରିଲା ବେଳେ, ଏଣେ ଇଆଡ଼େ ଯିଏ ଦେଖୁଥିବ କମେଣ୍ଟେଟର, ସିଏ ମାନେ କମେଣ୍ଟ୍ରି ତାର ପଢ଼ି ପଢ଼ିକା ଚାଲିଥିବ, କହି କହିକା ଚାଲିଥିବ। ତାକୁ ଆମେ କହୁଛନ୍ତି ରନିଂ କମେଣ୍ଟାରୀ। ଟିଭି ଦେଖିଥିଲା ବେଳେ, ଖେଳ ଦେଖିଥିଲା ବେଳେ ଦେଖିବ ଯେ କ୍ରିକେଟ ଖେଳା ବେଳେ ସିଏ ଯାହା କରୁଥିବେ, କିଏ ମାଇଲା, କିଏ ଗଲା, କିଏ ଆଉଟ୍ ହେଲା, ସବୁ ସେଇ ସମୟରେ କହୁଥିବ। ତାକୁ ସେଗୁଡ଼ାକୁ ସାଧାରଣତଃ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଢଙ୍ଗରେ କହିବା। ତାହେଲେ 4 ନମ୍ବର ନିୟମ ଗଲା। 5 ନମ୍ବର ନିୟମ, 5 ନମ୍ବର ନିୟମ କ'ଣ? ଆଉ କେଉଁଠି ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା ନା ଫିକ୍ସଡ ପ୍ରୋଗ୍ରାମ। କ'ଣ? Fixed program, fixed program. ହଁ, କୌଣସି ଗୋଟେ ପ୍ରୋଗ୍ରାମ ତୁମର ଫିକ୍ସ ହେଇଛି, ଫିକ୍ସଡ ପ୍ରୋଗ୍ରାମ, ଫିକ୍ସଡ ପ୍ରୋଗ୍ରାମ ବା planned future action, planned, PLANNED, planned future action. ଭବିଷ୍ୟତ ପାଇଁ ଯେଉଁ ଭବିଷ୍ୟତ କାର୍ଯ୍ୟ ପାଇଁ ତୁମେ ଯୋଜନା କରିଛ, ତାରି ବିଷୟରେ କହିବ। ଭବିଷ୍ୟତ କାର୍ଯ୍ୟ ବିଷୟରେ, ହଁ, ଯେଉଁ ଯୋଜନାବଦ୍ଧ ଭବିଷ୍ୟତ କାର୍ଯ୍ୟ। ପ୍ଲାନ୍ଡ ଫ୍ୟୁଚର ଆକ୍ସନ୍ ମାନେ ଯୋଜନାବଦ୍ଧ ଭବିଷ୍ୟତ କାର୍ଯ୍ୟ। ହଁ, ତାରି ବିଷୟରେ। ଯେମିତିକି ଆମର ହାଇସ୍କୁଲ ପରୀକ୍ଷା ଆସନ୍ତା ସପ୍ତାହରେ ଆରମ୍ଭ ହେବ, ଏଇଟା ଗୋଟେ ଫିକ୍ସଡ ପ୍ରୋଗ୍ରାମ ବା ପ୍ଲାନ୍ଡ ଫ୍ୟୁଚର ଆକ୍ସନ୍। ଠିକ୍ ଅଛି। ଆମର ପରୀକ୍ଷାଟା କ'ଣ ବିନା ପ୍ରୋଗ୍ରାମରେ, ଫିକ୍ସଡ ପ୍ରୋଗ୍ରାମରେ ହେଇଯିବ ନା ବିନା ପ୍ଲାନ୍ ପ୍ରୋଗ୍ରାମରେ? ତେଣୁ ଏଇଗୁଡ଼ାକୁ ଆମେ କହିବା ଫିକ୍ସଡ ପ୍ରୋଗ୍ରାମ ବା ପ୍ଲାନ୍ଡ ଫ୍ୟୁଚର ଆକ୍ସନ୍। ଠିକ୍ ଅଛି। ବା ଅଫିସିଆଲ ଟାଇମ୍ ଟେବୁଲ୍, ସହଜରେ ବୁଝ, official time table, official time table ବା ରେଲୱେ ଟାଇମ୍ ଟେବୁଲ୍। ହଁ, କରମଣ୍ଡଳ ଏକ୍ସପ୍ରେସ୍ ଏତେବେଳେ ଆସିକି ପହଞ୍ଚିବ, ରେଲୱେ ଟାଇମ୍ ଟେବୁଲ୍। ଠିକ୍ ଅଛି। ହଁ, ମ୍ୟାଚ୍ 9ଟା ବେଳେ ଆରମ୍ଭ ହେବ। ଇଏ ସବୁ ହେଲା official time table, railway time table. ହଁ, ଇଏ ସବୁ ଜିନିଷ ଅଫିସିଆଲ ଟାଇମ୍ ଟେବୁଲ୍ ଯେଉଁ ଟାଇମ୍ର କଥା ହେଇଥାଉ, ଆମେ ଏକୁ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିବା। କରମଣ୍ଡଳ ଏକ୍ସପ୍ରେସ୍ 9ଟା ବେଳେ ଛାଡ଼ିବ, ଫ୍ୟୁଚର୍ ଟାଇମ୍, କିନ୍ତୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଢଙ୍ଗରେ ଲେଖିବା। ଏଇ କଥାକୁ ବି ମନେ ରଖିବ। ବାକ୍ୟର, ଓଡ଼ିଆ ବାକ୍ୟର ମାନେ ଯାହା ହେଉଛି ହଉ, ଯଦି ଇଏ ଅଫିସିଆଲ ଟାଇମ୍ ଟେବୁଲ୍ ବା ରେଲୱେ ଟାଇମ୍ ଟେବୁଲ୍ ବା ଫିକ୍ସଡ ପ୍ରୋଗ୍ରାମ ବା ପ୍ଲାନ୍ଡ ଫ୍ୟୁଚର୍ ଆକ୍ସନ୍କୁ ବୁଝେଇଲା, ତାହେଲେ ଆମେ ଆଖି ବୁଜା ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା। ଠିକ୍ ଅଛି। ତାପରେ ଆସିଲା କ'ଣ ଲେପିଲେ ନା 6 ନମ୍ବର ନିୟମ କ'ଣ ଆସିଲା ନା ଯେ formal declaration, formal declaration, formal declaration, formal declaration ମାନେ ଆନୁଷ୍ଠାନିକ ଘୋଷଣା, ଆନୁଷ୍ଠାନିକ, ଆନୁଷ୍ଠାନିକ, ଆନୁଷ୍ଠାନିକ ଘୋଷଣା, ଆନୁଷ୍ଠାନିକ ଘୋଷଣା ବା ଔପଚାରିକ ଘୋଷଣା ବା ଔପଚାରିକ। ହଁ, ସରକାରୀ ସ୍ତରରେ ଯେଉଁ ଯେଉଁ ସବୁ ଘୋଷଣା ହେଉଛି, ସେଗୁଡ଼ାକ ସବୁ ଫର୍ମାଲ ଡିକ୍ଲାରେସନ୍। କୌଣସି ଅଥରିଟି ଦ୍ୱାରା, କୌଣସି ସରକାରୀ ମନ୍ତ୍ରୀ, MLA ବା କଲେକ୍ଟରଙ୍କ ଦ୍ୱାରା ଯେଉଁଗୁଡ଼ାକ ସବୁ ଘୋଷଣା କରାଯାଏ, ତାକୁ କହନ୍ତି ଆନୁଷ୍ଠାନିକ ଘୋଷଣା। ନୀତି ନିୟମ ଅନୁଯାୟୀ, ସରକାରୀ ନୀତି ନିୟମ ଅନୁଯାୟୀ ତାକୁ କହିବା ଔପଚାରିକ ଘୋଷଣା ବା ଆନୁଷ୍ଠାନିକ ଘୋଷଣା। ହଁ, ତୁମ ବହିରେ ଅଛି, ଦେଖିବ, ଯେମିତି the collector declares the Flower show of his district open. ହଁ, ଏଇ ଟାଇପ୍ର ବାକ୍ୟ ଯେତେ ଆସିବ, ଯେତେ ଘୋଷଣାନାମା, ହଁ, ଯେ କରୋନା ସମୟରେ କେହି ବାହାରକୁ ବାହାରିବନି, ବାହାରିଲେ ଏମିତି ହେବ, ସେମିତି ହେବ, ଇଏ ସବୁ ଯେତେ ଘୋଷଣାନାମା ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି, ସେକୁ ସବୁ ଆମେ କହିବା ଫର୍ମାଲ ଡିକ୍ଲାରେସନ୍। ତାକୁ ବି ଆଖି ବୁଜା ଆମେ ଲେଖିବା କେଉଁଠି ନା ସିମ୍ପଲ୍ ପ୍ରେଜେଣ୍ଟ ଢଙ୍ଗରେ। ଆଉ ଗୋଟେ ଆସିଲା ପିଲା ଟ୍ରୁଥ୍। ଆଉ ଗୋଟେ କ'ଣ ଲେ? TRUTH, truth. 7 number ହେଲା ଟ୍ରୁଥ୍। ଯେକୌଣସି ପ୍ରକାର ଟ୍ରୁଥ୍, ସେ ୟୁନିଭର୍ସାଲ ଟ୍ରୁଥ୍ ହଉ, ୟୁନିଭର୍ସାଲ ଟ୍ରୁଥ୍ ହଉ, scientific, SCIENTIFIC, scientific truth ହଉ, ହଁ, ୟୁନିଭର୍ସାଲ ଟ୍ରୁଥ୍ ବା ସାଇଣ୍ଟିଫିକ୍ ଟ୍ରୁଥ୍ ବା ଜେନେରାଲ ଟ୍ରୁଥ୍, ସାଧାରଣ ସତ୍ୟ। ଯେମିତି ବାଘ ବଣରେ ରହେ, ଜେନେରାଲ ଟ୍ରୁଥ୍ ଏଇଟା ସବୁଆଡ଼େ, ଅଷ୍ଟ୍ରେଲିଆରେ ବି ବାଘ ବଣରେ ରହେ, ଭାରତରେ ବି ରହେ, ସ୍ୱର୍ଗରେ ବି, ସବୁଆଡ଼େ। ତେଣୁ ଇଏ ହେଲା ସାଧାରଣ ସତ୍ୟ। ସୁର ଇଏ ବୁଝିପାରିଲେ ତ? ୟୁନିଭର୍ସାଲ ଟ୍ରୁଥ୍, ହଁ, ଆଉ ବୈଜ୍ଞାନିକ ସତ୍ୟ, ଆଉ ଯେଉଁଟା ପରୀକ୍ଷା ନିରୀକ୍ଷା କରିକି ଆମେ ସତ ବୋଲି ପ୍ରମାଣ କରନ୍ତି, ସେଗୁଡ଼ା ସାଇଣ୍ଟିଫିକ୍ ଟ୍ରୁଥ୍, ଆଉ ସାଧାରଣ ସତ୍ୟ। ଇଏ ଯେତେବେଳେ ଆମେ ଏଇ ସତ୍ୟ କଥା କହିବା, ଯେକୌଣସି ବାକ୍ୟ ଲେଖ, ଯେଉଁ ପ୍ରକାର ବାକ୍ୟ ଲେଖ, ଏଠି ତୁମର ଦେଇଛି 39 ପୃଷ୍ଠାରେ, if କ୍ଲଜ୍ରେ ବ୍ୟବହାର ହୁଏ। If କ୍ଲଜ୍ରେ ମାନେ ଏଇ ଟ୍ରୁଥ୍ ଯେତେବେଳେ ଥିବ, general truth, if we pour oil on water, it floats. ଆମେ ଯେମିତି if କ୍ଲଜ୍ରେ କଣ୍ଡିସନାଲ ସେଣ୍ଟେନ୍ସରେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଇଏ if clause ହଉ କି ଯେକୌଣସି କ୍ଲଜ୍ ହଉ, ସିମ୍ପଲ୍ ସେଣ୍ଟେନ୍ସ ହଉ, ଆମେ ଟ୍ରୁଥ୍ କଥା ଲେଖୁଛନ୍ତି ମାନେ ସିମ୍ପଲ୍ ପ୍ରେଜେଣ୍ଟ ୱେରେ ଲେଖିବା। ଠିକ୍ ଅଛି? ତାହେଲେ ଏଇ ସାତଟି ନିୟମ ମନେ ରଖିବା। ଏବେ ଆମର ମୂଳ ମାନେ ପେସେଜକୁ ଯିବା। ମୂଳ ପେସେଜ କ'ଣ କହୁଛି ନା, ବସନ୍ତ ଋତୁରେ ପ୍ରକୃତି ଅତି ସୁନ୍ଦର ଦେଖାଯାଏ। ଇଏ ହେଲା ଲଜ୍ ଅଫ୍ ନେଚର। ତ ଆଖି ବୁଜା ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ କ'ଣ ପିଲେ ନା I ଗୋ। ଏଇ ସୂତ୍ର ମୁଁ କହିଥିଲି ଆମେ ଶିଖିବା। ଆଇ ମାନେ ଯେକୌଣସି କର୍ତ୍ତା। ଏଠି ଗୋଟେ ଉଦାହରଣ ପାଇଁ ଲେଖା ହେଇଛି, ଏଟା ସୂତ୍ର। ଆଇ ପାଖରେ ଯେକୌଣସି କର୍ତ୍ତା ଆଉ ଗୋ ମାନେ V1। ତ ଏଇ ପ୍ୟାଟର୍ନରେ ରହିବ ସବୁବେଳେ, ଏଇଟାକୁ ଲକ୍ଷ୍ୟ କରିବା। ଏଠି ଆଉ ଏପଟ ସେପଟ ହେଇପାରିବ। I ଗୋ, କର୍ତ୍ତା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହୁଏ, ତାହେଲେ ଗୋ ଜାଗାରେ କଲେ ଗୋଜ୍। ଏଇଟା ହେଲା ତାର ନିୟମ। ଠିକ୍ ଅଛି? ସିମ୍ପଲ୍ ପ୍ରେଜେଣ୍ଟର ନିୟମ ହେଉଛି ଏଇଆ। ତେବେ ବସନ୍ତ ଋତୁରେ ପ୍ରକୃତି ଅତି ସୁନ୍ଦର ଦେଖାଯାଏ। ଦ୍ୱିତୀୟ କଥା ଆସିଲା, ଏଠି ଆମର କର୍ତ୍ତା କିଏ? ହଁ, କର୍ତ୍ତା କିଏ ନା ପ୍ରକୃତି ବିଷୟରେ କୁହାଯାଉଛି, ପ୍ରକୃତି ବିଷୟରେ କୁହାଯାଉଛି। ଆଚ୍ଛା, ଯଦି ପ୍ରକୃତି ହେଲା କର୍ତ୍ତା, ତାହେଲେ ତାର ଇଂରାଜୀ ଆମେ ଲେଖିବା। ଆଚ୍ଛା, କ୍ରିୟା କିଏ ନା ଦେଖାଯାଏ। ଏଠି ଆଉ କ୍ରିୟା ଉପରେ ଏତେ ମାଡ଼ ନାହିଁ, ଆମେ ଆଲୋଚନା କରିଦେଲେ। ଯଦି ଇଏ ମାନେ ପ୍ରାକୃତିକ ଲଜ୍ ଅଫ୍ ନେଚର ବିଷୟରେ କୁହାହେଉଛି, ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ ମାନେ ତାହେଲେ ବୁଝିଲେ ସିମ୍ପଲ୍ ପ୍ରେଜେଣ୍ଟ କ'ଣ? ତାହେଲେ ଏଠି ଲେଖିବା ପ୍ରକୃତି, ଇଂରାଜୀ ଲେଖିଲେ ନେଚର। ଦେଖା, ଦେଖିବା, ଦେଖିବା, ଦେଖାଯିବା, ଇଏ ହେଲା ଇଂରାଜୀ ଲୁକ୍। ତେଣୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା ନେଚର। ହି ଗୋଜ୍ ଯେମିତି କହିଲେ, ତେଣୁ ଲେଖିଲେ ନେଚର ଲୁକ୍ସ, ପ୍ରକୃତି ଦେଖାଯାଏ। କ'ଣ ନା ଭେରି ବ୍ୟୁଟିଫୁଲ୍, ଖୁବ୍ ସୁନ୍ଦର। କେବେ? ବସନ୍ତ ଋତୁରେ। In the spring season, in the spring, in the spring season. ଠିକ୍ ହେଇଗଲା ପିଲେ। ବସନ୍ତ ଋତୁରେ ପ୍ରକୃତି ଅତି ସୁନ୍ଦର ଦେଖାଯାଏ। ଏ ସିମ୍ପଲ୍ ପ୍ରେଜେଣ୍ଟ କେମିତି ରହିଲା ବୁଝିଲେ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା ନେଚର, ଆଉ ଲୁକ୍ରୁ କଲେ ଲୁକ୍ସ, ଯେମିତି ଗୋରୁ ଗୋଜ୍ କରିଥିଲେ। ଠିକ୍ ଅଛି। ତାପରେ ଦ୍ୱିତୀୟ ବାକ୍ୟ, ଆମେ ନାନା ରକମର ଫୁଲ ଦେଖିବାକୁ ପାଉ। ଆମେ, ଏଇଟା ବି ସେଇ ମାନେ ଲଜ୍ ଅଫ୍ ନେଚର। ସେଇ ସମୟରେ ଏଇଟା ପ୍ରକୃତିର ନିୟମ ହେଉଛି ସେଇଟା, ବିଭିନ୍ନ ପ୍ରକାର ଫୁଲ ଫୁଟିବ, ପକ୍ଷୀ ଦେଖିବା। ଆମେ ନାନା ପ୍ରକାର ଫୁଲ ଦେଖିବାକୁ ପାଉ। ତ ଏଇଠି କର୍ତ୍ତା କିଏ ନା କର୍ତ୍ତା ଆସିଲା ଆମେ। ହଁ, ଆଚ୍ଛା, ଆଉ ଇଏ ଦେଖିବାକୁ ପାଉ, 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 ପାଇବା। ହଁ, ଆମେ ଲେଖିଲେ ଦେଖ, ସିମ୍ପଲ୍ ପ୍ରେଜେଣ୍ଟ ଲେଖିବା we. ପାଇବା ଇଂରାଜୀ ହେଲା ଗେଟ୍, we get. We ହେଲା ବହୁବଚନ, ତେଣୁ ଆମେ ଲେଖିଲେ we get. ହଁ, I get, we get, ଆମେ ପାଉ। କ'ଣ ନା ଟୁ ସି, ଦେଖିବାକୁ। କ'ଣ ନା ବିଭିନ୍ନ ପ୍ରକାର ବା ନାନା ରକମର ଫୁଲ। ନାନା ରକମର ବା ବିଭିନ୍ନ ପ୍ରକାର ହେଲା ଭେରିୟସ୍, ପ୍ରକାର ହେଲା କାଇଣ୍ଡସ୍, ଫ୍ଲାୱାର ଅଫ୍ ଫ୍ଲାୱାର୍ସ, Various kinds of flowers, ଫୁଲମାନଙ୍କର ବିଭିନ୍ନ ପ୍ରକାର ବା ନାନା ରକମର ଫୁଲ ଆମେ ଦେଖିବାକୁ ପାଉ। ତାହେଲେ ବୁଝିହେଲା ପିଲେ? ଆଚ୍ଛା, ତାପରେ ବିଭିନ୍ନ ରଙ୍ଗର ପକ୍ଷୀ ଦେଖିବାକୁ ପାଉ। ଇଏ ବି ସେଇଆ, we get to C, ଆମେ ଦେଖିବାକୁ ପାଉ। ହଁ, ବାର୍ଡ଼ସ୍, ଚଢ଼େଇ ସବୁ। କେଉଁ ଚଢ଼େଇ ନା ଅଫ୍ ଡିଫରେଣ୍ଟ କଲର୍ସ, ବିଭିନ୍ନ ରଙ୍ଗର। ବିଭିନ୍ନ ହେଲା ଡିଫରେଣ୍ଟ, ଆଉ କଲର୍ସ ରଙ୍ଗ ଇଏର। ଆଚ୍ଛା, ଏଇଠି ଆଉ ଗୋଟେ କଥା ବୁଝିବା। ହଁ, ଡିଫରେଣ୍ଟ, ଏଇଠି ଭେରିୟସ୍ ଜାଗାରେ ବି ତୁମେ ଡିଫରେଣ୍ଟ ଲେଖିପାରିବ, ଠିକ୍ ଅଛି। ହଁ, ତେଣୁ ଏ ଭେରିୟସ୍ ଜାଗାରେ ବି ତୁମେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଫ୍ଲାୱାର୍ସ ଲେଖିପାରିବ, କିଛି କଥା ନାହିଁ। ଗୋଟେ କଥା ହେଉଛି, ଗୋଟେ ଶବ୍ଦକୁ ବାର ବାର ରିପିଟ୍ କଲେ ଭଲ ଲାଗିବନି। ଆଚ୍ଛା, ସେଇ ରିପିଟ୍ କଥା ଏଠି ଆଉ ଗୋଟେ ଆସୁଛି, we get, we get ଆମେ ବାର ବାର ରିପିଟ୍ କଲେ ଟିକେ ଭଲ ଲାଗିବ ନାହିଁ। ଏଇଟାକୁ ଆମେ ବି ବଦଳେଇ ଲେଖିପାରିବା। ଆମର କ'ଣ ଏଇଟା ପରା ଭାଷା, ଏଇଟା କ'ଣ ଗୋଟିଏ ସ୍ଥିର ବାକ୍ୟ ହେବ କି? କିଏ କେତେ ରକମର ଲେଖିପାରିବ। ଆମେ ସହଜ, ଆମକୁ ଯେଉଁଟା ହେବ ଆମେ ସେଇଟା ଲେଖିବା। ତ ଏଠି we get to C, ଆମେ ଦେଖିବାକୁ ପାଉ, ଗୋଟେ ଆମେ ଚେଞ୍ଜ କରିଦେଲେ ଆଉ ଆମର ରିପିଟ୍ଟା ହେବନି। ଆମେ ଲେଖିପାରିବା we can find. ଆମେ ଲେଖିଦେଇପାରିବା ଆମେ ଦେଖିବାକୁ ପାଇପାରିବା, we can find, we can find, we can find. Find ମାନେ ସେଇ ଦେଖିବାକୁ ପାଇବା ନା କି? ଆମେ ଦେଖିବାକୁ ପାଇପାରିବା, we can find. ହଁ, କ'ଣ? We can find various kinds of flowers ବା ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଫ୍ଲାୱାର୍ସ ଲେଖିଦେଇପାରିବା, we can find. ବା ଏମିତି ବି ଲେଖିଦେଇପାରିବା, we witness, WITNESS, we witness various kinds of flowers ବା we witness birds of different colours. ଠିକ୍ ହେଲା ପିଲେ? ବା କିଏ ଲେଖିପାରିବ we get to see. We get to ସିଟା ଏଠି ଦୁଇଟା ଯାକ ବାକ୍ୟ ରହିଲା ବେଳକୁ ଆମକୁ ଟିକେ ଭଲ ଲାଗୁନଥିଲା, ଏଇଥିପାଇଁ ଆମେ ଏମିତି କହିଲେ। ଆଚ୍ଛା, ତାପରେ ଆସିଲା କ'ଣ? ଆକାଶ ମେଘମୁକ୍ତ ରହେ। ଆକାଶ କାହା ବିଷୟରେ କହୁଛି? ଏଇଟା ବି ସେଇ ପ୍ରାକୃତିକ ନିୟମ। ଆକାଶ ହେଲା ଦ ସ୍କାଏ। ହଁ, ଦ ସ୍କାଏ। ହଁ, ଏଠି ଦି କାହିଁକି ଲାଗିଲା? ଆଷ୍ଟ୍ରୋନୋମିକାଲ ବଡି ବା ୟୁନିକ୍ ଜିନିଷ ଯେତେବେଳେ ଆମେ କହିବା, ଆକାଶ ବି ସେଇଆ। ତେଣୁ ଇଏ ଲେଖିବା ଦ ସ୍କାଏ। ହଁ, ରହେ, ରହିବା ଇଂରାଜୀ ଆଗରୁ ଆମେ କରିଛନ୍ତି ରିମେନ୍, ରିମେନ୍, ରିମେନ୍ସ କ୍ଲାଉଡଲେସ୍। ଇଏ ବି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା ଦ ସ୍କାଏ। ରିମେନ୍ରୁ କଲେ ରିମେନ୍ସ। ଯେମିତି ଗୋରୁ ଗୋଜ୍ କଲେ, ସେଇ ରଙ୍ଗ ରିମେନ୍ରୁ କଲେ ରିମେନ୍ସ, ଏସ୍ ଗୋଟେ ଲଗାଇଲେ। ଦ ସ୍କାଏ ରିମେନ୍ସ, ଆକାଶ ରହେ। କ'ଣ ନା କ୍ଲାଉଡଲେସ୍। କ୍ଲାଉଡ୍ ମାନେ ମେଘ, ଲେସ୍ ମାନେ ହୀନ, ମେଘହୀନ ବା ମେଘ ମୁକ୍ତ। ବା ତମେ ବିଲକୁଲ କ୍ଲାଉଡଲେସ୍ ଯଦି ତୁମକୁ ଅଡ଼ୁଆ ହେବ, ଲେଖିଦେବ clear, CLEAR। The sky remains clear, the sky remains clear. ଠିକ୍ ଅଛି। ଆକାଶ ମେଘମୁକ୍ତ ରହେ ବା ଖାଲି ପରିଷ୍କାର ରହେ। ପରିଷ୍କାର ରହେ ମାନେ ତ ମେଘମୁକ୍ତ, ଆଉ କ'ଣ? ଆଚ୍ଛା, ତାପରେ ବାକ୍ୟ କ'ଣ ନା ଦକ୍ଷିଣ ଦିଗରୁ ମୃଦୁ ପବନ ବହେ। ମୃଦୁ ପବନ ଦେଇଥାଉ, ମଳୟ ପବନ ଦେଇଥାଉ, ସୁଲସୁଲିଆ ପବନ ଦେଇଥାଉ, ସବୁର ମାନେ ଇଂରାଜୀ ଗୋଟେ। ଦକ୍ଷିଣ ଦିଗରୁ ମୃଦୁ ପବନ ବହେ। ମୃଦୁ ପବନ ଇଂରାଜୀ ହେଲା କର୍ତ୍ତା। କ'ଣ ତା ଇଂରାଜୀରେ ନା ଏ ଜେଣ୍ଟିଲି ବ୍ରିଜ୍ ଲେଖିବା। ମନେ ରଖିବା, କିଛି କିଛି ମାନେ ଜିନିଷକୁ ଆମର ଦେହ ସୁହା, ମନ ସୁହା କରେଇକି ଶିଖିକି ରଖିବା ଫ୍ରେଜ୍କୁ। ମୃଦୁ ପବନ, ଏ ଜେଣ୍ଟିଲ୍ ବ୍ରିଜ୍। ଖାଲି ଜେଣ୍ଟିଲ୍ ବ୍ରିଜ୍ ଲେଖିବାନି, ଏ ଜେଣ୍ଟିଲ୍ ବ୍ରିଜ୍ ବୋଲି ସେଟା ଲେଖାଯାଏ। ଇଏ ହେଉଛି ବ୍ୟାକରଣଗତ କଥା। ଆମେ ପରା କାଦୁଅକୁ ପଶିବାନି, ଆମେ କିଛି କିଛି ଫ୍ରେଜ୍ ଶିଖିକି ରଖିବା। ଏ ଜେଣ୍ଟିଲ୍ ବ୍ରିଜ୍, ଏକ ମୃଦୁମନ୍ଦ ପବନ, ଏଠି ଏଇଭଳି ଲେଖିବା। ଓଡ଼ିଆରେ ଏ ଏକ ଆଉ କୁହାଯିବନି, ଆମେ ଖାଲି ଜାଣିବା ଯେ ମୃଦୁ ପବନ, ମୃଦୁ ପବନ। A gentle breeze, BREEZ, blows। ପବନ ବହିବାକୁ କ'ଣ କହିବାରେ? ବ୍ଲୋ, ବ୍ଲୋ। ନଦୀ ବହେ, ନଦୀ ବହିବାକୁ କହିବା ଫ୍ଲୋ, ନଦୀ ବହିବାକୁ କହିବା ଫ୍ଲୋ, ଆଉ ପବନ ବହିବାକୁ କହିବା ବ୍ଲୋ। ଠିକ୍ ଅଛି। ଆରେ ନଦୀ, ରିଭର ଫ୍ଲୋଜ୍, ଆଉ ଇଏ ୱିଣ୍ଡ ବ୍ଲୋଜ୍, ପବନ ବହେ। ତ BLOW ତାର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଉଛି ଏ ଜେଣ୍ଟିଲି ବ୍ରିଜ୍। ତେଣୁ ଆମେ ବ୍ଲୋରୁ କଲେ blows। A gentle breeze blows from the south, ଦକ୍ଷିଣ ଦିଗରୁ। ଆଚ୍ଛା, ଏଇଠି ବି ତମେ ଏ ଜେଣ୍ଟିଲି ବ୍ରିଜ୍ ପାଇଁ ତମେ ଲେଖିପାରିବ ମାଇଲ୍ଡ Mild wind, mild wind. Mild ସାଙ୍ଗରେ ଆଉ ବ୍ରିଜ୍ ନ ଲେଖି ୱିଣ୍ଡ ଲେଖିଲେ ଭଲ। ମାଇଲ୍ଡ ହଁ ୱିଣ୍ଡ, ଯେଉଁଟାକି କହୁଛି ଧୀର ପବନ ବା ସୁଲସୁଲିଆ ପବନ, ମାଇଲ୍ଡ ୱିଣ୍ଡ ବା ସଫ୍ଟ ବ୍ରିଜ୍ ଲେଖିଦେବ, SOFT, soft breeze, BREEZE। ଏ ଦୁଇଟା ଫ୍ରେଜ୍ ବି ଆମେ ଲେଖିପାରିବା, ସଫ୍ଟ ବ୍ରିଜ୍ ବା ମାଇଲ୍ଡ ୱିଣ୍ଡ। ହଁ, ଏଇଟା କାହିଁକି ଶିଖିବାନି ଆମେ? Gentle breeze blows from the south. ପିଲାମାନେ, ମୋର ଆଶା ବିଶ୍ୱାସ ତୁମେମାନେ ବୁଝି ଯାଇଥିବ ଏବଂ ଆଜି ପାଇଁ ଏତିକି। କାଲିକି ପୁଣି 21 ମସିହାର ଟ୍ରାନ୍ସଲେସନ୍ ନେଇ ଆସିବି। ଆଜି ପାଇଁ ଏତିକି ପିଲେ, ଜୟ ଜଗନ୍ନାଥ।